ମହାକାଶଚାରୀ ସୁନୀତା ୱିଲିୟମ୍ସ ମହାକାଶରେ ରହି ନିର୍ବାଚନରେ ହେବେ ସାମିଲ। ମହାକାଶରେ ରହି ଭୋଟ ଦେବା କିଭଳି ହେବ ସମ୍ଭବ? ମହାକାଶରେ ଫସି ରହିଛନ୍ତି ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋର। ଅନଲାଇନରେ ସାମ୍ବାଦିକ ସମ୍ମିଳନୀ ସମୟରେ ଦୁହେଁ ପୃଥିବୀଠାରୁ 400 କିଲୋମିଟର ଦୂରରେ ସେମାନଙ୍କ ବିଷୟରେ ଏକ ବଡ଼ ତଥ୍ୟ ପ୍ରକାଶ କରିଛନ୍ତି। ସୁନୀତା କହିଛନ୍ତି, ସ୍ପେସ୍ ମୋର ପ୍ରିୟ ସ୍ଥାନ ଏବଂ ମୁଁ ଏଠାରେ ରହିବାକୁ ଭଲ ପାଏ। ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଏବଂ ମିଡିଆ ସହିତ କଥାବାର୍ତ୍ତା କରି ସୁନୀତା କହିଛନ୍ତି ଯେ ସେ ଫେବୃଆରୀ 2025 ପର୍ଯ୍ୟନ୍ତ ମହାକାଶରେ ରହିବେ। ସେ କହିଛନ୍ତି, ଷ୍ଟେସନ ଲାଇଫକୁ ପରିବର୍ତ୍ତନ ସେତେ କଷ୍ଟସାଧ୍ୟ ନୁହେଁ, କାରଣ ପୂର୍ବରୁ ଉଭୟ ମହାକାଶଚାରୀ ସେଠାରେ ରହିଥିଲେ। ସେ କହିଛନ୍ତି, ଏହା ମୋ ପାଇଁ ଏକ ଖୁସିର ସ୍ଥାନ। ମୁଁ ମହାକାଶରେ ରହିବାକୁ ଭଲ ପାଏ। ଆମେ ଯାତ୍ରା ଶେଷ କରି ଦେଶରେ ଏହାକୁ ଅବତରଣ କରିବାକୁ ଚାହୁଁଥିଲୁ, କିନ୍ତୁ ଏଥିପାଇଁ ଆମକୁ ପରବର୍ତ୍ତୀ ସୁଯୋଗ ଖୋଜିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ତୁରନ୍ତ ଘରକୁ ଫେରି ନପାରି ସେ ଟିକେ ନର୍ଭସ୍ ଥିଲେ। କିନ୍ତୁ ଏସବୁ ଭିତରେ ସୁନୀତା ମହାକାଶରେ ରହି ନିର୍ବାଚନରେ ସାମିଲ ହେବା କଥା ମଧ୍ୟ ପ୍ରକାଶ କରିଛନ୍ତି। ନାସାରେ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ଏବେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଅଛନ୍ତି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି, ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ମହାକାଶରୁ ଭୋଟ ଦେବେ ସୁନୀତା ଓ ବୁଚ୍। ନଭେମ୍ବର 2024ରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଉଭୟ ଭୋଟ ଦେବାକୁ ଯୋଜନା କରୁଛନ୍ତି। ତେବେ ଏହା କେମିତି ସମ୍ଭବ? 1997ରେ ଟେକ୍ସାସ୍ ଏକ ଆଇନ ପ୍ରଣୟନ କରିଥିଲା, ଯେଉଁଥିରେ ମହାକାଶଚାରୀମାନେ ନିର୍ବାଚନରେ ଭୋଟ ଦେବାର ଅଧିକାର ଦିଆଯାଇଥିଲା। ଏହି ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ମହାକାଶରେ ଅଛନ୍ତି, ତେବେ ସେ ଇଲେକ୍ଟ୍ରୋନିକ୍ ଭୋଟ ଦେଇପାରିବେ, କାରଣ ନାସାର ଅଧିକାଂଶ ମହାକାଶଚାରୀ ଟେକ୍ସାସ୍ ହ୍ୟୁଷ୍ଟନରେ ରୁହନ୍ତି। ତେବେ ନିର୍ବାଚନକୁ ନେଇ ସୁନୀତା ଓ ବଚ୍ କହିଛନ୍ତି ଯେ ଭୋଟ ଦେବା ନାଗରିକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ, ତେଣୁ ସେ ଏଥିରେ ସାମିଲ ହେବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।